Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୁଁ ଆସିଥିଲି ଖାଲି ଟିକେ ଛାତ ଉପରକୁ ଆସିଥିଲି ଏଲୋଭେରା ଗଛ ଟିକେ ପାଣି ଦେବା ପାଇଁ। ଏଲୋଭେରା ଗଛଟା କାଲି ଲଗେଇଥିଲି, ଲଗେଇଲିଣି କେତେ ଦିନ ଠାରୁ। ତ ସେଥିରେ ଟିକେ ମାଟି ଦେଇଥିଲି ତାକୁ। ଗଛ ଗୁଡ଼ାକ ଏତେ ଖରା ହେଉଛି, ଗଛ ଗୁଡ଼ା ପୁରା ଝାଉଁଳି ଯାଉଛନ୍ତି। ତ ସେଥିରେ ଟିକେ ପାଣି ଦେବା ପାଇଁ ଆସିଥିଲି। ତ ସେଇଠି ଭାବିଲି ଗୋଟେ ଛୋଟ ମୋଟ ବ୍ଲଗ୍ ଦେଇଦେଉଛି। ଦିନ ସାରା ମୁଁ ଆଜି କୌଣସି ବ୍ଲଗ୍ ମତଲବ ଭିଡ଼ିଓ ବନେଇନି। ତ ମନଟା ଏମିତି ଭଲ ଲାଗୁନଥିଲା ଆଜି। ବେଳେବେଳେ ଏମିତି ମନଟା ବହୁତ କଷ୍ଟ ଲାଗେ, ନିଜକୁ ବହୁତ ମାନେ ଏକଲା ଫିଲ୍ ହୁଏ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇ ନଥିଲି। ତ ସନ୍ଧ୍ୟା ହେଲାଣି, ଏବେ ମୁଁ ଆସିଲି, ଛାତ ଉପରକୁ ଆସିଛି। ତ ଆଜିର ବ୍ଲଗ୍ଟା ଖାଲି ଏଇଥିପାଇଁ ମୁଁ ଦେଉଛି ଯେ ଆଜି ହେଉଛି ମଦର୍ସ ଡେ। ତ ଆପଣମାନେ ସମସ୍ତଙ୍କୁ, ଯେତିକି ମୋର ମାଆ ମାନେ ଅଛନ୍ତି, ଯେତିକି ମା ମଦର୍ସ ମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ଗୁନୁ ମାମାଙ୍କ ତରଫରୁ ହାପି ମଦର୍ସ ଡେ। ଏଇଟା ୱିଶ୍ କରିବାର ଥିଲା। ତ ମୁଁ ତ ଗୋଟେ ଭଲ ମାନେ ମା ହେଇପାରିନି। ମୁଁ ନିଜକୁ ମୋତେ ଲାଗେ ମୁଁ ଗୋଟେ ଭଲ ମା ହେଇପାରିନି ଏପର୍ଯ୍ୟନ୍ତ। ଯାହା ମୁଁ ଚାହିଁଛି ସେଇଟା ମୋ ପିଲାଙ୍କ ପାଇଁ ମୁଁ ଆଜି କରିପାରିନି ଏପର୍ଯ୍ୟନ୍ତ। ଗୁନୁ ମାମା ପାଇଁ ବହୁତ କିଛି ତା ଜୀବନ ମାନେ ମୋ ଜୀବନରେ ଖାଲି ଜାଗା ରହିଯାଇଛି, ଯେଉଁଟା ମୁଁ ଆଜି ମାନେ କହିଲା ବେଳକୁ ଦୁଃଖ ଲାଗୁଛି। ମୁଁ ତାକୁ ବହୁତ କିଛି ଦେଇପାରୁନି କି ତା ଲାଗି ବହୁତ କିଛି କରିପାରୁନି। ଏକଲା ଗୋଟେ ମଣିଷ କେତେ କରିବ? ଗୋଟେ ମଣିଷ କେତେ କରିପାରିବ? ମୁଁ ବେଳେବେଳେ ନିଜେ ଥକିଯାଏ। ଗୋଟେ ଛୁଆ 13 ବର୍ଷ ହେଲାଣି, ତାକୁ ଉଠେଇବା, ବସେଇବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା, ତାକୁ ଗାଧେଇ ଦେବା, ଖୁଆଇ ଦେବା, ମାନେ ସାରାଦିନ ଗୋଟେ ମଣିଷର କେତେ କାମ ରହିଯାଉଛି। ସେଇବେଳେ ବେଳେବେଳେ ଭାବିଲେ ବହୁତ କଷ୍ଟ ଲାଗେ। ବେଳେବେଳେ ମୁଁ ପାରେ ନା, ତ ମୋତେ ନିଜକୁ ହିଁ କଷ୍ଟ ହୁଏ, ମୁଁ କରିପାରେ ନା ଯେତେବେଳେ ବେଳେବେଳେ ଇଚ୍ଛା ନଥିଲେ ବି ଜବରଦସ୍ତି, କାରଣ ମୋ ଛଡ଼ା ତାର କେହି ବି, କାହାକୁ କେତେ ଡାକିବ? ଯେଉଁଠି ନିଜ ଇଚ୍ଛାରେ ଲୋକ ନ କରନ୍ତି ତ କେତେ କାହାକୁ କହିବ? ସେମିତି ମୋର କେହି ନାହାନ୍ତି ତାର କଲା ଭଳିଆ, ମୋ ପାଖରେ କେହି ନାହାନ୍ତି। ଆପଣମାନେ ଭିଡ଼ିଓ ଦେଖିଥିବେ, ମୋର ସିର୍ଫ ଗୋଟେ ପୁଅ, ଯିଏ ଗୁନୁ ମାମା ଠାରୁ ସାନ। ସିଏ ବି ମତଲବ ଏତେ ବୁଝିଲା ଭଳିଆ ହେଇନି କି ସିଏ ତା ଭଉଣୀ ଲାଗି କିଛି କରିପାରିବ। ବୁଝିଲା ଭଳିଆ ହେଲେ ବି ସେ ବୁଝୁନି। ବର୍ତ୍ତମାନ 11 ବର୍ଷ ହେଲାଣି ବା କାହ୍ନା, କିନ୍ତୁ କାହା ଭରସା ମୁଁ ପାଏନି। ସେଇଥିପାଇଁ ବେଳେବେଳେ ଜୀବନଟା ବହୁତ କଷ୍ଟ ଲାଗେ। ତାକୁ ଦେଖିଲେ, ମୁଁ ନ କରିପାରିଲେ ମୋତେ ବେଶୀ କଷ୍ଟ ଲାଗେ। ତ ଚାଲନ୍ତୁ, ଗୁନୁ ମାମା ତଳେ ବସିଛି, ମୁଁ ଏବେ ଛାତ ଉପରକୁ ଯାଉଛି। ଉପରେ ଅଛି, ମୁଁ ଯାଉଛି ତା ପାଖକୁ, ରୁମ୍କୁ ଯିବା, ପୁଣି କଥା ହେବା। ଆଉ ଏଇଟା ଦେଖନ୍ତୁ, ମୁଁ ଏଲୋଭେରାରେ କାଲି ଟିକେ ମାଟି ଦେଇ ଦେଇଥିଲି, ଆଜି ଟିକେ ଗଛଟା ସତେଜ ହେଇଯାଇଛନ୍ତି। ମୁଁ ଏବେ ତଳକୁ ପଳେଇ ଆସିଲି। ଆଉ ସେଠି ବହୁତ ଆବାଜ କରୁଛନ୍ତି ଛୁଆମାନେ, ବର୍ତ୍ତମାନ ପ୍ରେୟାର କରିବେ, ସନ୍ଧ୍ୟା ହେଲାଣି। ସେଥିପାଇଁ ମୁଁ ରୁମ୍ ଭିତରେ ଅଛି ଆଉ ଗୁନୁ ମାମା ବାହାରେ ବସିଛନ୍ତି। ଆଉ ଦେଖନ୍ତୁ, ମୁଁ ଆଜି ମୁଣ୍ଡ ଫୁଣ୍ଡ ସେଇଟା କିଛି ବି କୁଣ୍ଡେଇନି। ଆକ୍ଚୁଆଲି ଆଜି ମୋତେ ମନଟା ବିଲକୁଲ ବି ଭଲ ଲାଗୁନଥିଲା ସକାଳୁ କ'ଣ ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ତ ଆପଣମାନଙ୍କ ସାଙ୍ଗରେ ମୋ ଫିଲିଙ୍ଗଟା ସେୟାର କଲେ ମୋତେ ଟିକେ ଭଲ ଲାଗିବ, ମନଟା ଟିକେ ରିଲାକ୍ସ ହେଇଯାଏ। କାରଣ କେହି ନ ଶୁଣିଲେ ତ ଆପଣମାନେ ବି ଶୁଣୁଛନ୍ତି ନା ମୋ କଥା। ସେଥିପାଇଁ ମୁଁ ଆସିକି ରୁମ୍ ଭିତରେ ଭାବିଲି ସନ୍ଧ୍ୟାବେଳେ ଟିକେ ଗୋଟେ ବ୍ଲଗ୍ ଦେଇଦେବି, ଛୋଟ ମୋଟ ବ୍ଲଗ୍ ଗୋଟେ। ତ ଆଜି ତ ମଦର୍ସ ଡେ, ସମସ୍ତଙ୍କୁ ଜଣା। ତ ମୋ ଦୁଃଖ ତ ଆପଣମାନେ ବି ଜାଣିଛନ୍ତି। ମୁଁ ତ ନିଜକୁ କେତେବେଳେ ଗୋଟେ ଭଲ ମା ବୋଲି ମାନେ ମୋତେ ଲାଗିନି ମୁଁ ଗୋଟେ ଭଲ ମା ହେଇପାରିଛି, କିନ୍ତୁ ଚେଷ୍ଟା କରିଛି ଗୋଟେ ଭଲ ମା ହେବା ପାଇଁ, ଚେଷ୍ଟା ବହୁତ କରିଛି, କିନ୍ତୁ ମୋତେ ଲାଗିନି। ଆପଣ ଯେଉଁଦିନ ମୁଁ ଗୁନଗୁନକୁ ସବୁ ଦେଇପାରିବି, ତା ଖୁସି ତାକୁ ଫେରାଇ ପାରିବି, ମୋତେ ଲାଗୁଛି ସେଇଦିନ ମୁଁ ଗୋଟେ ଭଲ ମା ହେଇପାରିବି। ତଥାପି ଏପର୍ଯ୍ୟନ୍ତ ମୋତେ ତାର ବହୁତ ଜିନିଷ ମୁଁ ଏପର୍ଯ୍ୟନ୍ତ ତାକୁ ଦେଇପାରିନି। ତାକୁ ଭଗବାନ ଚାହିଁବେ ଆଗକୁ ତାକୁ ମୁଁ କରିପାରିବି କି ନାହିଁ, ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ମୁଁ ତାର ଯତ୍ନ, ତାର ଖାଇବା ପିଇବା ସବୁଥିରେ ମୁଁ ତାକୁ ମାନେ ଅବହେଳା ନ କରିବାକୁ ସବୁବେଳେ ଚେଷ୍ଟା କରିଛି କି ତାକୁ କୌଣସିରେ କଷ୍ଟ ନ ହେଉ। କିନ୍ତୁ ତଥାପି ମନଟା ମୋର ଏପର୍ଯ୍ୟନ୍ତ ବୁଝିନି। ତ ଆଜି ମଦର୍ସ ଡେରେ ମୁଁ ସବୁ ମାଆମାନଙ୍କୁ ମୋ ତରଫରୁ ଆଉ ଗୁନଗୁନ ତରଫରୁ ହାପି ମଦର୍ସ ଡେ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆଜି ତ ସଣ୍ଡେ ଥିଲା, ତ ସକାଳୁ କାମରେ ବି ବହୁତ ବ୍ୟସ୍ତ ଥିଲେ। ଘରେ ଆସିଛନ୍ତି ଯେଉଁ ମୋ ଭଉଣୀର ପୁଅ ଆଉ ବୋହୂ ଆସିଛନ୍ତି, ତାଙ୍କ ଛୋଟ ଝିଅ ବି ଆସିଛି। ତ ସେଥିପାଇଁ ଘରେ ବହୁତ କାମ, ରୋଷେଇବାସ। ସେମାନେ ତ ହେଲ୍ପ ବି କରିଥିଲେ। ମୁଁ ବେଶୀ କିଛି କାମ କରିନି, କିନ୍ତୁ ମନଟା ହିଁ ବେଳେବେଳେ ଏକଲା ହିଁ ଫିଲ୍ ହୁଏ। ସେଥିପାଇଁ ମୁଁ କିଛି ଆଜି କରିନି କି ବ୍ଲଗ୍ ବି ବନେଇ ନଥିଲି। ତ କଷ୍ଟ ଲାଗୁଥିଲା କ'ଣ ପାଇଁ, ଭିତରୁ ଏକଦମ ବହୁତ କଷ୍ଟ ଲାଗୁଥିଲା ମନଟା ଆଜି।
ସେଥିପାଇଁ ସନ୍ଧ୍ୟା ହେଲାଣି। ତ ଗୁନୁ ମାମା ବାହାରେ ବସିଛନ୍ତି। ତ ସେ ଆଜି ସକାଳେ ମୁଁ ତାକୁ ଆଜି ସେଇ ମ୍ୟାଗି ଖୁଆଇଥିଲି, ସଣ୍ଡେ ଆଜି ଥିଲା, ସେଥିପାଇଁ ତାକୁ ମ୍ୟାଗି ଖୁଆଇଥିଲି। ଆଉ ଦୁଇପହରେ ତାପରେ ସେ ଭାତ ଡାଲି ହେଇଥିଲା, ଆଉ ଛୁଆମାନଙ୍କ ପାଇଁ ପନିର ତରକାରୀ ହେଇଥିଲା, ଆଜି ସଣ୍ଡେ ଥିଲା। ତ ଏବେ ରାତି ସନ୍ଧ୍ୟା ହେଲାଣି, ତାପରେ ତ ସେ ରୁଟି ବନା ହେଲେ ସେ ଖାଇବ। ଆଉ ସେ ଖୁଆଇକି ମୁଁ ତାକୁ ଦୁଇପହରେ ଆଜି ଶୋଇ ଦେଇଥିଲି। ସେ ଆଜି ଭଲ କରି ଶୋଇଥିଲା। ତ ଏଇ ସନ୍ଧ୍ୟାବେଳେ ଉଠିଲା, ତ ମୁଁ ତାକୁ ଆଣି ବାହାରେ ବସେଇଛି। ତ ତାପରେ ଏଇ 8:30 ଖଣ୍ଡ, 8:30, 8, 8:30 ଭିତରେ ମୁଁ ତାର ରୁଟିଟା ବନେଇକି ତାକୁ ଖୁଆଇକି ଦେବି। ତାପରେ 9ଟା 9:30 ହେଲା ମୁଁ ସେ ଭିତରକୁ ନେଇକି ଶୋଇପଡ଼ିବ ସେ। ବାସ୍, ଗୁନୁ ମାମାକୁ ଆଜି ଦେଖେଇ ପାରିବିନି, କିନ୍ତୁ ବାହାରେ ବହୁତ ଆବାଜ ହେଉଛି, ଛୁଆମାନେ ପ୍ରେୟାର କରୁଛନ୍ତି। ତ ଗୁନୁ ମାମାକୁ ଆଜି ଦେଖେଇ ପାରିବିନି। ତ କାଲିର ବ୍ଲଗ୍ରେ ଆପଣମାନେ ଗୁନୁ ମାମାକୁ ଦେଖିପାରିବେ। ତ ଗୁନୁ ମାମା ଭଲ ଅଛି, କିନ୍ତୁ ମୋ ମନଟା ଭଲ ଲାଗୁନି ତା ଲାଗି। ତାକୁ ଦେଖିଲେ ମୋତେ ବହୁତ କଷ୍ଟ ହୁଏ ବେଳେବେଳେ। ସେଇଟା ତ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ମୋତେ ଦେଖିକି। ତ ଆଜିର ବ୍ଲଗ୍ର ବାସ୍ ଏତିକି। ତ ଆପଣଙ୍କୁ ପୁଣି ଥରେ ମୋ ତରଫରୁ ଆଉ ଗୁନୁ ମାମାଙ୍କ ତରଫରୁ ହାପି ମଦର୍ସ ଡେ। ରହୁଛୁ, ଆଜିର ବ୍ଲଗ୍ ବାସ୍ ଏତିକି। ଆଉ କାଲି ନିଶ୍ଚିନ୍ତ ଗୁନୁ ମାମାଙ୍କର ମୁଁ ବ୍ଲଗ୍ ଦେବି, ଗୁନୁ ମାମାଙ୍କ ସହିତ କାହ୍ନାରେ ବି ବ୍ଲଗ୍ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଗୁନଗୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣମାନେ ଗୁନଗୁନକୁ ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଗୁନୁ ମାମାକୁ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ସବୁବେଳେ ଏମିତି ଗୁନଗୁନକୁ ସପୋର୍ଟ କରୁଥାନ୍ତୁ, ଗୁନଗୁନକୁ ଭଲ ପାଇବା ଦେଉଥାନ୍ତୁ, ତେବେ ମୁଁ ତାକୁ କେୟାର କରିପାରିବି। ନହେଲେ ମୁଁ ନିଜେ ବହୁତ ଏକଲା ପଡ଼ିଯିବି। ମୋ ସହିତ ମୋତେ ବେଳେବେଳେ ତ ସେଇଟା ମୁଁ ଭାଷାରେ ପ୍ରକାଶ କରିପାରିବିନି, ମୁଁ ବହୁତ ନିଜକୁ ଏକଲା ମନେ କରେ। ତ ମୁଁ ସେଇଟା ଗୋଟେ କଥା ହିଁ କହିବାକୁ ଚାହେଁ କି ଖାଲି ଯିଏ ଜନ୍ମ କରିଛି, ଖାଲି ସେ ଛୁଆଟା ଖାଲି ତାର ହେଇଯାଏ ବେଳେବେଳେ, ଏମିତି ମୋତେ ଲାଗେ। ମୋ ଛଡ଼ା ତ କେହି କିଛି କରନ୍ତିନି। ବେଳେବେଳେ ମୁଁ ବହୁତ ମୋତେ ମନ ଦୁଃଖ ହୁଏ ସେତେବେଳେ, କିନ୍ତୁ କାହାକୁ କହିବୁ? କହିଲେ ତ କହିବି ହୁଏନି ସେ ଦୁଃଖ ଗୁଡ଼ାକ। ଛାଡ଼ ସେ କଥା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଆପଣମାନଙ୍କ ଦିନଟି ଶୁଭ ହଉ। ରହୁଛୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।